ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ। ସୋ ଆଜି ଆକ୍ଚୁଆଲି ଆମ ଘରକୁ ଯିବା ଟାଇମ୍ ଆସିଗଲା। ସୋ ଆମେ ପୁଣି ଓଡ଼ିଶାରୁ କୋଲକାତାକୁ ଯାଉଛୁ ଭାରି। ସୋ ଆଜି ଦେଖିବେ ସମ୍ବିତ ପୁରା ମାନେ ଡିପ୍ରେସନରେ ପଳେଇଲା ଭଳିଆ ହେଉଛି, ତା ମୁହଁ ପୁରା ଶୁଖିଯାଇଛି। ମାନେ ଏଇଟା ଆକ୍ଚୁଆଲି କାଲିଠୁ ମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି ତାର। ଦେହ ବି ତାର କାଲି ଭଲ ନଥିଲା, ତ ଆଜି ଟିକେ ଭଲ ଅଛି। ସୋ ଆମେ ଆଜି କେତେବେଳେ କ'ଣ ବାହାରୁଛୁ, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଯିବା, ଦେଖିବା ଆଜି ଦିନଟା କେମିତି କ'ଣ ଷ୍ଟାର୍ଟ ହେଉଛି। ଆଉ ଯିବା ପୂର୍ବରୁ ତ ଦହିବରା ଯାହା ବି ହେଲେ ଖାଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କେତେବେଳେ କ'ଣ ବାହାରୁଛୁ। ଆମ ଘରର ଗୋଟେ ନୂଆ ମେହମାନ ଦେଖନ୍ତୁ ଗାଇଜ୍, ଆପଣମାନେ ଦେଖିପାରୁଥିବେ। ମୋର ଏ ଯେଉଁ ଆଣିଥିଲେ ଆଇପ୍ୟାଡ଼୍, ତା କଭର୍ ଏପର୍ଯ୍ୟନ୍ତ ପଡ଼ିପାରୁନଥିଲା। ସବୁ ଟିକେ ଖୋଲିକି ଦେଖେଇ ଦିଅ। ତ ଏଇ ଯେଉଁ କଭର୍ଟା ମୁଁ ପକେଇଛି ନୂଆ, ଏବେ ଆସିଲା। ଆକ୍ଚୁଆଲି ଅର୍ଡ଼ର କରିଥିଲୁ, ଏଠି ମିଳିଲାନି। ସୋ ଏଇ ଟାଇପ୍ର ଏମିତି ପଛ ବ୍ୟାକ୍ଟା ଏଇ ଟାଇପ୍ର ଟ୍ରାନ୍ସପାରେଣ୍ଟ ଟାଇପ୍ର ଟିକେ ଅଛି। ସୋ ଏଇଟା ଟିକେ ହେଲା ପରେ ଏବେ ଟିକେ ସେଫ୍ ଲାଗୁଛି ୟୁଜ୍ କରିବାକୁ। ନହେଲେ ମୋ ହାତରେ
ଷ୍ଟାଣ୍ଡ ଭଳିଆ ବି ତାକୁ ୟୁଜ୍ କରିହବ। କେମିତି ସେଟା ମୁଁ ଏମିତି କରିକି ବୋଧେ କେମିତି ଗୋଟେ କରନ୍ତି ତାକୁ। ହଁ, ଏମିତି କରି ତାକୁ ଥୋଇଲେ ରହିବ ସେ।
ହଁ, ଓ ଆଚ୍ଛା, ହଁ, ଏଇଟା ଟିକେ ବେଟର୍ ହେବ କରିକି ଏଡ଼ିଟିଂ ଫେଡ଼ିଟିଂ ବଗେରା କରିବାକୁ।
ଭିଡ଼ିଓ ଫିଡ଼ିଓ ଦେଖିବାକୁ।
କିଛି ବି ଦେଖିବାକୁ ଯଦି ହେବ ତ ଏମିତି ନ ଧରିକି ହବ, ଏମିତି କରି ରଖିପାରିବେ।
ସେଟା ମୁଁ ତାକୁ ରଖିବାକୁ ନିଜେ ଦରକାର, କେମିତି ରହିବ ମୁଁ ଜାଣିପାରୁନି।
ଏବେ ଆମେ ବାହାରି ଯାଇଛୁ ସମ୍ବିତର ମୋର ସ୍କୁଟିରେ ବସିକି ଦହିବରା ଖାଇବାକୁ। ଲିକି ଅଛି। ସୋ ଆମେ ଟିକେ ଦହିବରା ଖାଇବୁ, ଆଜି ଲାଷ୍ଟ ନା, ତ ଭାବିଥିଲୁ କି ଗଲାବେଳକୁ ଖାଇକି ଯିବୁ, କିନ୍ତୁ ନାଇଁ ନା, ଆମେ ଗଲାବେଳକୁ ରୁଟି ଟିକେ ଖାଇଦେବୁ। ତ ଆଉ ଆମକୁ ସଙ୍ଗୀତ ବି ଆଜି ଖାଇବାକୁ ଡାକୁଥିଲା ଯାଜପୁର, ବଟ୍ ମଟନ୍ ମୁଁ ଘରେ ଖାଇକି 2 ଦିନ ଆଣିକି ମୋ ଦେହ ଭଲ ନାହିଁ। ସମ୍ବିତର ବି ବର୍ତ୍ତମାନ ଗ୍ୟାସ୍ କାଲିଠୁ। ସୋ ମଟନ୍ ଆମେ ତାକୁ କହିଲୁ ନେକ୍ସଟ ଟାଇମ୍ କେବେ ଗୋଟେ ଖାଇବୁ। ଆଜି ଟିକେ ଭଲ ଲାଗୁଛି ତ ନେକ୍ସଟ ଟାଇମ୍ କେବେ ଗୋଟେ ମଟନ୍ ଫଟନ୍ ଖାଇଦେବୁ ତା ଘରେ, ନହେଲେ ସେ ଖରାପ ଭାବିବ ପିଲାଟା। ତ ଏବେ ଯାଉଛୁ ଦହିବରା ଖାଇବୁ, ସେ ଚାଲ ଦହିବରା ଖାଇବା। ଏଠି ଲିକି ବି ଆସିଗଲା ଦହିବରା ଖାଇବାକୁ। ଆମେ ଆସି ଯାଉଛୁ ଏଠି ମେଘ ଦହିବରା ପାଖକୁ, ଆମର ଏଇଟା ଫେମସ୍ ଦହିବରା।
ନର୍ମାଲ।
ମିଠାଟା ମନା କରୁଥିଲି।
ହଁ, ଠିକ୍ ଅଛି, ଚଳିବ।
ମିଠା ଖାଆନ୍ତି, ମୁଁ ଜବରଦସ୍ତି ଦେଇଥିଲି।
କିନ୍ତୁ ମିଠାଟା ରହିବନି, ମିଠାଟା ଖଟା ହେଇଯାଇଥିଲା ପୁରା।
ଖଟା ହେଇଯାଇଥିବ।
ଆଉ ଏତେ ବଡ଼ ଡିସ୍କସନ୍ ଆମର ଚାଲିଛି ଏଠି।
ତିନିଟା ଆମର।
ଦେଖି ଆସୁ ଆସୁ ହାତ ଫାତ ଧୋଇକି ପୁରା ସାଫ କଲାଣି, ତାହେଲେ ଦହିବରା ଖାଇବା ଏବେ।
କରିବୁନୁ ଗଲି କଥା ପଳାନ୍ତି ଗଲି।
ଏବେ ଖାଇବୁ ଯିବୁ।
ଆମର ପ୍ଲାନ୍ ଥିଲା ଆମେ ଖରାବେଳେ ଖାଇକି ଯାଇଥାନ୍ତୁ।
ତମକୁ ସବୁଦିନ ସକାଳୁ ଖୋଜୁଛି, ଆସିଲ ନା?
11ଟା ପରେ, 11ଟା ପରେ।
ମୁଁ ସେଠି ରହିକି ମୋତେ ଦହିବରା କେବେ ଛାଡ଼ିଗଲାଣି।
ହଁ, ସେଠି ଖାଇବା କ'ଣ ଭଲ ଅଛି?
କିଛି ନାହିଁ। ଆଉ ଗୋଟେ ଥାଳି ଦିଅ ମୋର। ସୋ ଏଠି ମୋ ଦହିବରା ଆସିଗଲା। ଏଇଟା କ'ଣ? ଏ ତ ଟୋଟାଲି ସେପଟକୁ ମୁହଁ କରିଦେବ। ପାଛି ପାଛି ଦୁଇ ଜଣ ପୁରା ଖାଇ ଦେଇଛନ୍ତି, ପୁରା ପୋଛା।
ଦହି ଅଛି, ଗ୍ଲାସ୍ ଦବୁ।
ଏବେ ଦହି ପିଇବା ଟିକେ ମେଘ ଭାଇଙ୍କର। ଏବେ ଭିଡ଼ ହେବା ଷ୍ଟାର୍ଟ ହେଇଗଲା ଆମେ ଆସିଲା ପରେ। ଗରମ ବି ପ୍ରବଳ ହେଉଛି।
ପିଇଗଲା ରାକ୍ଷସଣୀ, ପିଇଗଲା।
ଶାନ୍ତି। ସୋ ଲିକି ଏବେ ଯାଉଛି ଦହିବରା ଖାଇ, ମମି ପାଇଁ ପାର୍ସଲ ନେଇ। ଏଠି କ'ଣ ନେଇଛି? କଖାରୁ ଫୁଲ ନେଇଛି, ଆଜି ଘରେ ଭଜା ହବ ବୋଲି। ବାଏ କହ। ସମ୍ବିତ ଘର ପାଖରେ ମନ୍ଦିର ଏଇଟା। ଆକ୍ଚୁଆଲି କ'ଣ ହେଇ ସମ୍ବିତର ଜଣେ ଭଉଣୀ ଏଇଠି ରୁହନ୍ତି, ସେ ଆସିଛନ୍ତି କାଲି। ସମ୍ବିତ ଯେହେତୁ ରାକ୍ଷୀରେ ଆସିପାରିବନି, ସୋ ଆମେ ଭାବିଲୁ କି କାଲି ସେ ଆସି ପହଞ୍ଚନ୍ତି, ରେଷ୍ଟ ନେବେ, ଆଜି ଯିବା ଦେଖା କରିଦେବା। ତ ଆମେ ବାହାରିବା ପୂର୍ବରୁ ଆସୁଛୁ ତାଙ୍କୁ ଏଇଠି ତାଙ୍କ ଘର ପାଖର। ସୋ ଆଣ୍ଟିଙ୍କୁ ବି ଦେଖା କରିବା ଆଉ ତା ଭଉଣୀକୁ ଦେଖା କରିକିନା, ଗୁଡଲି ଦି ତାଙ୍କୁ ଦେଖା କରିକି ଯିବା। ମୁଁ କ'ଣ ଟିକେ ଖୋଲିବି?
ଡିକିରେ ଗଳି ଯାଇପାରେ।
ନାଇଁ, ଏଇଠି ରଖିଦେଲେ ହବ।
ଆରେ ନଙ୍ଗ।
ଘର ଚାବି।
ଘର ଚାବି ପୁରେଇ ଦେଇଛି ବ୍ୟାଗ୍ରେ।
ଏଇଟା ବଡ଼ ଜାଗାରେ ରିଫିଲ୍ କରିବୁ।
ହଁ, ସେ
ବିଲେଇ କାଟିଲା ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ମୋର ଟିକେ ବହୁତ ଅନ୍ଧବିଶ୍ୱାସ ଅଛି। ଏବେ ଆମେ ବାହାରୁଥିଲୁ, ବିଲେଇଟା ଜଷ୍ଟ କାଟିଲା। ତ ମୁଁ ସମ୍ବିତକୁ କହିଛି ଟିକେ ରହିଯା, ତାପରେ ବାହାରିବ। ଘରୁ ଜଷ୍ଟ ବାହାରିଛୁ, ବିଲେଇଟା ସାଙ୍ଗେ ସାଙ୍ଗେ କାଟିଲା। ନୁହେଁ ତ ଅବଶ୍ୟ ଆମେ ବି ବିଲେଇ ରାସ୍ତା କାଟୁଛୁ, ବଟ୍ ମନରେ ଯେହେତୁ ଅଛି ଏତେ ବାଟ ଯିବୁ, ସୋ ମାନିକି ଟିକେ ଯିବା କଥା। ଆଉ ସମ୍ବିତ, ଅଲ୍ ସେଟ୍? ଜୟ ଜଗନ୍ନାଥ। ଚାଲନ୍ତୁ, ସବୁ ଭଲରେ ଯାଇ ଆମେ ଯେମିତି ପହଞ୍ଚିଯିବୁ। ଫାର୍ଷ୍ଟ ଷ୍ଟପେଜ୍ ଆମର ହେଲା ହେଉଛି ଜଷ୍ଟ ମାନେ ବାହାରୁ ବାହାରୁ 10 ମିନିଟ୍ସ ଦୂରରେ ଷ୍ଟାଡ଼ିୟମ୍ କ୍ୟାଫେ କର୍ଣ୍ଣର। ସେଇଠୁ ଆମେ ନେବୁ, ବହୁତ ଦିନ ହେଲାଣି ପିଇନୁ ଆମେ କୋଲ୍ଡ କଫି। ସୋ ଏବେ ସେଠୁ ଟିକେ ସ୍ପେଶାଲ ଭ୍ୟାନିଲା ମୋକା।
ତୋର କ'ଣ?
ଭ୍ୟାନିଲା ମୋକା।
ଚକୋ ଚିପ୍ସ।
ଚକୋ ଚିପ୍ସ।
ଷ୍ଟାର୍ଟଟା ଗାଡ଼ି ରଖିଦେବି, ବହୁତ ଗରମ ହେଉଛି।
ଏତେ କିଛି ନାହିଁ, ମୁଁ ତମେ ଯାଅ। ସମ୍ବିତ ନେଇକି ପଳେଇ ଆସିଛି ଆମର କଫି। ମୁଁ ଇଏ ଷ୍ଟ୍ର ଧରିକି ଆଣିଛୁ ତାର ଗୋଟେ। ତମର କ'ଣ?
ମୋର only without choco chips ice cream. ମୁଁ ଖାଇବି କେମିତି ନହେଲେ?
ଓ।
ପିଇବି ପଳେଇବି।
ରାଇଟ୍। ସୋ ଏଇଟା ଗୋଟେ ସ୍ପେଶାଲ କ୍ୟାଫେ କର୍ଣ୍ଣର।
ନର୍ମାଲ ଡିଜେଲ ତ, ନର୍ମାଲ ଡିଜେଲ ଅଛି ତ।
ସୋ ଏବେ ଆକ୍ଚୁଆଲି ଆମେ ବାହାରି ଗଲୁ, କଟକରୁ ବାହାରିଲୁ। ପେଟ୍ରୋଲ ଟ୍ୟାଙ୍କ ପାଖରେ ମୁଁ ଅଛି। ତ 2:30 ହେଇଛି। ତ ଅଲମୋଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ହେଇଯିବ 11ଟା, 11:30। ତ କ'ଣ ହେବ ମାନେ ଜଣା ନାହିଁ। ରାସ୍ତା ତ ଆମେ ଆସିଲା ବେଳକୁ ବହୁତ ଖରାପ ଥିଲା ବାଲେଶ୍ୱରରୁ। ସେଇ ଜାଗାଟା ଟିକେ ଯାହା ଟାଇମ୍ ଲାଗିବ। ବାକି ଆମେ ଏଇ ଟାଇମ୍ରେ ବାହାରୁ, କାରଣ ଫାଙ୍କା ଥାଏ ରୋଡ଼ ଗୁଡ଼ା ମୋଷ୍ଟଲି। ସୋ ପହଞ୍ଚିବାକୁ ଆମକୁ ଟିକେ ଇଜି ହେବ। ତ ସେଥିପାଇଁ ଆମେ ଏଇ ଟାଇମ୍ରେ ଚୁଜ୍ କରି ବାହାରି ଯାଉ ଘରୁ। ଦହିବରା ଭାବିଥିଲୁ, ମାନେ ଖାଇ ଦେଇଛୁ। ମୋର ଆଉ ଇଚ୍ଛା ହେଲାନି ଖାଇବାକୁ। ରାସ୍ତାରେ ଯେଉଁଠି ଭୋକ ହେବ ସେଠି ତ ଖାଇବା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛୁ। ସୋ ଦେଖିପାରୁଥିବେ ଫୁଲ୍ ପ୍ୟାକ୍, ପଛପଟେ ଟ୍ରଲି, ଏଠି ଆହୁରି ଜିନିଷ, ଏଠି ଗଛ ଫଛ ସବୁ ଆସିଯାଇଛି।
ସୋ ଗାଇଜ୍, ଆମେ ବାଲେଶ୍ୱର ପହଞ୍ଚିଗଲୁଣି। ସୌମ୍ୟା ଶୋଇପଡ଼ିଛି। ସୌମ୍ୟା ପୁରା ନିଦରେ ଅଛି ଆଉ ସେ କିଛି ଜାଣିପାରୁନି। ଆଉ ଦେଖିବା ଆଉ ସୌମ୍ୟା କେତେବେଳେ ଉଠୁଛି, ଉଠିଲେ ମୁଁ ତାକୁ କହିବି ସମସ୍ତଙ୍କୁ। ଆଉ ସୌମ୍ୟା ଆପଣ ଦେଖିପାରୁଥିବେ, ମାନେ ଆମେ ବାଲେଶ୍ୱର ବି ହେଇନୁ, ତାକୁ ଭୋକ ଲାଗିଲାଣି। ସେ ଘରୁ ଖାଇକି ଆସିଥିଲା, ସେ ତାକୁ ଭୋକ ଲାଗିଲାଣି। ଆଉ ଗୁପଚୁପ୍ ଦେଖିଲେ ତାକୁ ସବୁବେଳେ ଭୋକ ହିଁ ଲାଗେ। ସୌମ୍ୟା, କେମିତି ଗିଳୁଛୁ ତୁ ଗୁପଚୁପ୍? ଫୋପାଡ଼ୁଛୁ କ'ଣ ପାଣି ଏମିତି? 50 ଟଙ୍କାର ଖାଇସାରିଲାଣି, ଦେଖିପାରୁଥିବେ। ଆଉ କେତେ ଖାଇଲୁ? 30। ଓହୋ।
ଆମେ ବେଙ୍ଗଲ ଏଣ୍ଟ୍ରି କରିଗଲୁ। ତ ଏଣ୍ଟର ପରେ ଏଇଠି ଓଡ଼ିଶା ଆମର ସରିଗଲା। ତ ଏଇଠୁ ଆଉ କେତେ, 6:30 ବାଜିଗଲାଣି। ଗୋଟେ ଜାଗାରେ ବାସ୍ ରହିଥିଲୁ ଟିକେ ନାକୁ, ମଝିରେ ମୁଁ ଶୋଇ ପଡ଼ିଥିଲି। ଆଉ ସମ୍ବିତ ପୁରା କନଷ୍ଟାଣ୍ଟ ଚଲାଉଛି ଗାଡ଼ି। ଦେଖିବା ଆଉ ଏଠୁ କେତେ ସମୟ ଲାଗୁଛି। ରାତିରେ ଡିନର୍ ତ କରିକି ଯିବୁ। ଆମେ ନର୍ମାଲି ଆରଥରକ ଗଲାବେଳେ ଡିନର୍ କରିଥିଲୁ ସେରେ ପଞ୍ଜାବ କୋଲାହାଟରେ। ଆଜି ଦେଖିବୁ, ଯଦି ଭିଡ଼ ଥିବ ସେଠି କରିବୁନି ଭାବୁଛୁ, ଆଉ କେଉଁଠି କରିଦେବୁ। ଯଦି ଭିଡ଼ ନଥିବ, ନର୍ମାଲି ଭିଡ଼ ଥିବ, କାରଣ ୱିକେଣ୍ଡ ଅଛି, ଭିଡ଼ ସେଠି ସବୁବେଳେ ରହେ ଆଉ ମେନ୍ ଜାଗାରେ ସେଇଟା ଅଛି ବୋଲିକି। ଆଉ ଯଦି ଭିଡ଼ ନଥିବ ତାହେଲେ ଆଉ କେଉଁଠି କରିବୁ ନା କ'ଣ ସମ୍ବିତ?
ଭିଡ଼ ଥିଲେ ନାଇଁ, ସେଇଠି ଯିବା, ଚଳିବ। କ'ଣ କରିବା କି?
ହଁ, ଦେଖିବା ଆଉ। ଠିକ୍ ଅଛି, କ'ଣ ଖାଇବୁ ଏକାଥରେ ଡିନରରେ ଯେଉଁଠି ରହିବୁ ସେଇଠି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଖାଉଛୁ। ସୋ ଏଇଠୁ ଆମେ ପହଞ୍ଚି ଯାଇଛୁ ଏବେ ସେରେ ପଞ୍ଜାବ କୋଲାଘାଟରେ। ବଟ୍ ଆମେ ଏବେ ଖାଇବୁନି, କାରଣ ଆଉ 80 କିଲୋମିଟର ଅଛି। ମୋତେ ବି ନା ଏବେ ଇଚ୍ଛା ବି ହେଉନି। 8:15 ହେଇଛି, କ'ଣ ହିଁ ଆଉ ଡିନର୍ କରିବୁ? ଏକାଥରେ ଯାଇ ଡିନର୍ କରିବୁ ଭାବିଲୁ। ସୋ ଘର ପାଖରେ ପହଞ୍ଚିଗଲେ ରିଲାକ୍ସରେ ଖାଇଦେବୁ। ଦେନ୍ ଡିନର୍ ପାଖରେ ପହଞ୍ଚିଲୁ, ଖାଇଦେଲୁ, ଟିକେ ଶୋଇଲୁ। ଏଠୁ ଡିନର୍ କଲା ପରେ ତାପରେ ଯଦି ଟିକେ ସମ୍ବିତ ଟାୟାର୍ଡ଼ ହେଇଯାଇଛି, ଏତେ ବାଟ ଚଲେଇକି ଆସିଲାଣି, ପୁଣି ଡିନର୍ ଟିକେ ଯଦି ମାନେ ନିଦ ଫିଦ ଲାଗିଲେ ତାହେଲେ ଅସୁବିଧା ହେଇଯିବ ଆଉ ଲେଟ୍ ହେବ। ସୋ ଯେତେ ଜଲ୍ଦି ଆମେ 8 10ଟା ସୁଦ୍ଧା ପହଞ୍ଚିବା ନା କ'ଣ, ପହଞ୍ଚି ଖାଇଦେବା, ଦେନ୍ ଆରାମସେ ଯାଇ ଘରେ ଶୋଇପାରିବା, କିଛି ଟାୟାର୍ଡ଼ ଆଉ ଲାଗିବନି। ସୋ ସେଇଆ ଆଉ ଆମେ ଏଠି ମିସ୍ କଲୁ କୋଲାଘାଟରେ ଏଥରକ, ଆଉ କେବେ ଗୋଟେ ପଳେଇ ଆସିବୁ। ଏବେ ଯିବା ଆମେ ଘର ପାଖରେ ଡିରେକ୍ଟ ଷ୍ଟପେଜ୍ ନେବା, ସେଇଠି ଖାଇବା ଆଉ ସିଧା ଘରେ ପହଞ୍ଚିବା। ଚାଲନ୍ତୁ। ସୋ ଏବେ ଆମେ କୋଲକାତା ପାଖାପାଖି ହେଇଗଲୁଣି। ଭୋକ ତ ଜୋର ଲାଗିଲାଣି। ଟାଇମ୍ ଏଇଠି ଦେଖିପାରୁଥିବେ ହେଇଛି 9:13। ହଁ, ତ 10ଟା ସୁଦ୍ଧା, 9:40 ସୁଦ୍ଧା ଆମେ ପହଞ୍ଚିଯିବୁ। ଆମ ମାନେ ଆପାର୍ଟମେଣ୍ଟ ପାଖାପାଖି ଅଛି ଚାଉମିନ୍, ସେଇଠି ଖାଇବୁ, ଯେଉଁଠି ସେଠି ପହଞ୍ଚିବୁ। ସୋ ଏବେ ଦେଖୁଥିବେ ଭିଡ଼ ତ ଏମିତି ଅଛି। ଆମେ ଭାବିଥିଲୁ ଭିଡ଼ ହେଇକି ରହିବନି, ବଟ୍ ଯେହେତୁ ଆମେ ଖାଇଲୁନି ପଳେଇ ଆସିଲୁ, ତ ଟିକେ ଭିଡ଼ ରହିଯାଇଛି, ରାସ୍ତା ବି ଖରାପ ଅଛି। ସୋ ଦେଖିବା ପୁଣି ଆମେ କେତେ ସମୟ ଲାଗୁଛି କ'ଣ। ଏଇଟା କେଉଁ ବ୍ରିଜ୍?
ବ୍ରିଜ୍ ନାଁଟା ମୁଁ ବି
ମୁଁ ବି ଜାଣିନି, ବଟ୍ ଆମକୁ ଏ ବ୍ରିଜ୍ଟା ବହୁତ ଭଲ ଲାଗେ। ସୋ ଆମେ ଅଲମୋଷ୍ଟ କୋଲକାତା ଏଣ୍ଟର କରିଗଲୁ ପୁରା ସକ୍ସେସଫୁଲି।
enter କରିଗଲୁ।
ଗଲେ କେମିତି ଖାଇବୁ ଖାଲି ସେଇଟା ହେଉଛି ଚିନ୍ତା। ବଢ଼ିଆ ଟାଇମ୍ରେ ବି ପହଞ୍ଚି ଯାଇଛୁ, ପୁରା ପରଫେକ୍ଟ ଟାଇମ୍। ଖାଇକି ପୁରା ଡିନର୍ କରିକି ଶୋଇବୁ। ମୁଁ ବସି ବସିକି ଟାୟାର୍ଡ଼ ହେଇଯାଇଛି, ସମ୍ବିତ ଚଲେଇ ଚଲେଇକି ଟାୟାର୍ଡ଼। ସେ ପୁରା ତା ଅବସ୍ଥା ଖରାପ ହେଇଗଲାଣି, ସେ ରହିନି ଆଜି କୋଉଠି। ପ୍ଲସ୍ ଆମେ ଘରୁ
ଅବସ୍ଥା ଖରାପ ନାହିଁ, ମୁଁ ଟିକେ ଖାଇବା ଖାଇ ଦେଇଥିଲେ ମୋତେ ଠିକ୍ ଲାଗିଥାନ୍ତା। ମାନେ ମୁଁ ଖାଇନି ଯେହେତୁ ଟାୟାର୍ଡ଼ ଲାଗୁଛି। ଅବସ୍ଥା ଖରାପ କିଛି ନାହିଁ। ମୋତେ କହିଲେ ମୁଁ ଆଉ 2 ଘଣ୍ଟା ଚଲେଇ ଚାଲିପାରିବି।
ହଁ, ଟିକେ ଖାଇଦେଲେ ତା ଦେହରେ ଟିକେ ଆସିବ ଜାଣ ନା।
Yes, airport.
Show ଦେଖିପାରୁଥିବେ ମୁଁ ବସି ବସି କେତେ ଟାୟାର୍ଡ଼ ହେଇସାରିଲାଣି, ମୋ ଫେସ୍ କହୁଛି। ଆଉ ବସି ବସି ବି ଗୋଟେ କାମ, ବହୁତ ବଡ଼ କାମ। କେତେ ସମୟ ବସିବ ଚୁପ୍ ହେଇକିନା।
ଏ ମନ୍ଦିର।
ହଁ, ଏଇପଟେ ଆକ୍ଚୁଆଲି ମନ୍ଦିର, ଦକ୍ଷିଣକାଳୀ ମନ୍ଦିର। ଏଇଟା ଆମ ଘରରୁ ବହୁତ ପାଖ। ସୋ ଏୟାରପୋର୍ଟରୁ ଆମେ ବହୁତ ପାଖରେ ରହୁଛୁ, ତ ଆମକୁ ଏଇଟା ବି ପାଖ। ତ ଏବେ ମେନ୍ କାମ ହେଉଛି କେମିତି ଯାଇ ଖାଇବା ଆଉ ଲମ୍ବା ହେଇ ଶୋଇପଡ଼ିବା।
ଆଉ କିଛି ନାହିଁ। ସୋ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଏବେ କୋଲକାତା ପହଞ୍ଚିଗଲୁ, ପୁରା ଟାଇମ୍ 9:30, ପୁରା ଡିନର୍ ଟାଇମ୍ ହେଇଯାଇଛି। ସୋ ଆମେ ଏବେ ଅଛୁ, ତମରି ଫୋନ୍ ଏଇଟା।
କର ସୌମ୍ୟା। ମୋ ଫୋନ।
ସୋ ଆମେ ଏବେ ଅଛୁ ଏୟାରପୋର୍ଟ ସାଇଡ଼୍ରେ ଯାଉଛୁ। ଏଠି ଦେଖିବା ତ ଯାଉନୁ ତ ବି ଦେଖିପାରୁଥିବେ ତ୍ରିରଙ୍ଗା ପତାକା ଭଲ ପୁରା ଏଠି ଲହର ହେଉଛି। ସୋ ଏଠି ଏୟାରପୋର୍ଟ ସାଇଡ଼୍ରେ ହେଇଗଲୁ।
ଗୋଟେ ନୂଆ ଲାଗିଛି ପୁରା ଚାରିଆଡ଼େ ମମତା ଫଟୋ।
ହଁ, ବାନାର୍ଜୀ ଦିଦିଙ୍କ ଫଟୋ ଲାଗିଛି ଚାରିଆଡ଼େ ଦେଖନ୍ତୁ। ଏ ହେଉଛନ୍ତି ଆମ ବେଙ୍ଗଲର ଲଭ୍, we love Bengal, ଭାଲୋବାସା। ସୋ ଏଇଠି ମମତା ଦିଦିଙ୍କ ଫଟୋ ଆପଣମାନେ ସବୁ ଦେଖିପାରୁଥିବେ। ବେଙ୍ଗଲ ଏଣ୍ଟ୍ରି କରିବେ, ଦିଦିଙ୍କ ଫଟୋ ସାଇଡ଼୍ରେ। ସୋ ଦେଖିଲେ ଏଇଠି ତ ଆମେ ଏଇଠି ଏୟାରପୋର୍ଟ ସାଇଡ଼୍ ହେଇଗଲୁ। କ'ଣ ହେଲା?
ଏୟାରପୋର୍ଟ ସାଇଡ୍ ହେଇଗଲୁ। ଏଇଟା ହେଉଛି ପ୍ରପର ଆମର ଏୟାରପୋର୍ଟ ରୋଡଟା।
କୋଲକାତା, ହଁ।
ଆମ ଘର ଏଠୁ ବେଶୀ ବାଟ ନୁହଁ।
ଏଇଠୁ ପୁରା ହଁ ପାଖ। କେତେ ଦେଖୁଛୁ, 5 କିଲୋମିଟର ଆମ ଘରୁ।
5 କିଲୋମିଟର।
ସୋ ଯେତେବେଳେ ବି ଫ୍ଲାଇଟ୍ରେ ଯିବାକୁ ଥିବ, ଆମେ ଠିକ୍ ବାହାରୁ ବେଶୀ ଦୂର ଜଲ୍ଦି ବାହାରିବାକୁ ପଡ଼ିବନି, ଲାଇକ୍ ବାଙ୍ଗାଲୋର ପିପୁଲ୍। ଆଶିଷ, ଦେଖୁଛୁ ତ, ଏଇଠି ତୁ ରାତିରେ ବାହାରିବୁ, ମୁଁ 10 ମିନିଟ୍ ପୂର୍ବରୁ ବାହାରିବି, ହେଲା। ସୋ ଏଇଠି ପହଞ୍ଚିଗଲୁ, ବାସ୍ ଖାଇବା ଯିବା ଏବେ। ଆଉ ଏବେ ଟିକେ ଟେନସନ୍ ଫ୍ରି ଲାଗିଲା ପୁରା ଭିତରେ ପଶିଗଲା ପରେ। ଆଉ ସୋ ଗାଇଜ୍, ଫାଇନାଲି ଆମେ ଏତେ ଟାଇମ୍ ଚଲେଇଲା ପରେ, ଅଲମୋଷ୍ଟ 7 ଆୱାର୍ସ ଚଲେଇଲା ପରେ ଚାଉମିନ ଏଇଠି ଆମ ଘର ପାଖରେ, ନ୍ୟୁ ଟାଉନ୍ ଏରିଆ ଜାଣିଥିବେ ତ, ଏରିଆ ରହୁ। ଏଇଠୁ 1 କିଲୋମିଟର ଓନ୍ଲି ଆମ ଘର। ଆସି ପହଞ୍ଚିଗଲୁ। କେମିତି ଡିନର୍, ମୋତେ ଭୋକ କଲାଣି, ଖାଇବା ସବୁ ଦେଖାହେଲାଣି। ସମ୍ବିତର ବି ପୁରା ମୁଣ୍ଡ ଖରାପ ହେଇଗଲାଣି, କାରଣ ଆମେ ଆଜି ଗୋଟେ ସବୁବେଳେ ଖାଇଦେଇ କିଛି ନା କିଛି ଆସୁ। ଆଜି ଗୋଟେ ରିସ୍କ ନେଲୁ କି ଚାଲ ଏକାଥରେ ପହଞ୍ଚିବା, ଖାଇବା, ନହେଲେ ମାନେ ଖାଇସାରିଲା ପରେ ଯେଉଁ ଟାୟାର୍ଡ଼ଟା ଲାଗେ, ସେଇଟା ଆଉ ଚଲେଇ ହେବନି, ଗାଡ଼ି ସ୍ଲୋ କରିଦେବ। ସୋ ଯାହା ହଉ, ଆମକୁ ଠିକ୍ ଡିନର୍ ଟାଇମ୍ ମିଳିଗଲା। ଦେଖିବା, ମେନ୍ ହେଉଛି ଏବେ ଖାଲି ଟିକେ ଭିଡ଼ ନଥାଉ। ଏବେ ୱିକେଣ୍ଡ ଅଛି, ଲୋକ ଫୋକ ଆସୁଛନ୍ତି। ଜାଗା ନାହିଁ, କ'ଣ ହେଲା? ଲୋକ ବାହାରେ ବସିଛନ୍ତି। ଆଉ କ'ଣ, ଏଇଟାକୁ ଆକ୍ଚୁଆଲି ମୁଁ ଖାଇବି ବୋଲିକି ସମ୍ବିତକୁ ସେଠୁ ଇଏ କରିକି ଆଣିଲି କି ଆମେ ଏଇଠି ଖାଇବା। ବାହାରେ ବଇଛନ୍ତି। ଚାଲନ୍ତୁ, ମୁଁ ଦେଖିକି କହୁଛି ଆପଣମାନଙ୍କୁ କି ସିଟ୍ ଫିଟ୍ ମିଳିଲା ନା ନାହିଁ। ସୋ ଗାଇସ୍, କ୍ଲିଅର୍ ତ ଆସୁନି, ବଟ୍ ଯାହା ଲାଇଟ୍ରେ ଅଛି ମୁଁ ସେଇଆ ଉଠେଇ ଦେଇଛି। ଏବେ ଆମେ ଫାଇନାଲି ସିଟ୍ ମିଳିଗଲା, ଆମେ ବସିଯାଇଛୁ। 10 ମିନିଟ୍ସ, ଆମେ ଦୁଇ ଜଣ ଅଛୁ ବୋଲି ସବୁଠି ମାନେ ଫାଇଦା ହେଉଛି। ଲୋକ ଚାରି ଜଣିଆ ଥାଇକି ୱେଟ୍ କରୁଛନ୍ତି, ଆମେ ଦୁଇ ଜଣରେ ପାଇଯାଇଛୁ ସିଟ୍ 5 ମିନିଟ୍ ଖଣ୍ଡେ ୱେଟ୍ କରିକି। ଏବେ ଆମେ ଅର୍ଡ଼ର କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ କ'ଣ କ'ଣ ଖାଇବା ଆସୁଛି ଦେଖିବା। ସୋ ଫାର୍ଷ୍ଟ ଆସିଯାଇଛି ଆମର ସୁପ୍। ଏଇଟା କି ସୁପ୍ ଥିଲା ସମ୍ବିତ?
ଲୁଙ୍ଗପଙ୍ଗ ସୁପ୍।
ହଁ, ଲୁଙ୍ଗପଙ୍ଗ ସୁପ୍। ସୋ ଯାହା ବି ଅଛି ଭଲ ତ ଦେଖାଯାଉଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ସୋ ଆକ୍ଚୁଆଲି ଆମେ ମଗେଇଥିଲୁ ଗୋଟେ ଚାଇନିଜ୍ ବେଜେଲର ପ୍ରନ୍ ଆଣ୍ଡ ରାଇସ୍। କ'ଣ?
ସେଇ ସେମ୍ ପ୍ରାଇସ୍।
ହଁ, same price and Chinese basil. So as usual ମୋ ଫେଭରେଟ୍, ମୁଁ ଯୁଆଡ଼େ ଯାଏ ଲାଷ୍ଟକୁ ଡେଜର୍ଟରେ ଏଇଟା ନିଏ। ସୋ ମୁଁ ଡେଜର୍ଟରେ ଆସିଯାଇଛି brownie and ice cream. So କାଲି ଆକ୍ଚୁଆଲି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, ପୁରା ମୁଁ ଟାୟାର୍ଡ଼ ହେଇଯାଇଥିଲି, ତ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ସୋ ଭାବିଲି ସକାଳୁ ଦେଖିଲା ବେଳକୁ ମୋ ବ୍ଲଗ୍ଟା ଏଣ୍ଡ ହେଇନଥିଲି ଯେତେବେଳେ ଏଡ଼ିଟ୍ କରିବାକୁ, ତ ଭାବିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ସୋ ଆପଣମାନଙ୍କୁ ଆମର କାଲିର ରୋଡ଼ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ଆସୁଛି। ସୋ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ ବ୍ଲଗ୍ ବି ଆସୁଛି, ଆପଣମାନେ ସେଇଟା ବି ଦେଖିବାକୁ ପାଇବେ। ସୋ ଆଗକୁ ଆହୁରି ବହୁତ ମାନେ ବହୁତ ସାରା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ଯେଉଁଗୁଡ଼ା ମୁଁ ଏବେ ରିଭିଲ୍ କରିବିନି। ବହୁତ ସାରା ପ୍ଲାନ୍ସ ବି ବନୁଛି କୁଆଡ଼େ ଯିବା ପାଇଁ, ସୋ ସେଗୁଡ଼ା ଆପଣମାନଙ୍କ ସହ ସବୁ ସେୟାର କରିବି। ସୋ ଆଗକୁ ଆପଣମାନେ ମୋ ସହ ଯୋଡ଼ି ରହିବା ପାଇଁ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସୋ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଉ see you in the next vlog. Thank you so much.